ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ସେହି ଦୁଃଖଦ ଖବର ଏବଂ ଜାମ୍ମୁ କାଶ୍ମୀରର ପୁଲୱାମାରେ ଯେଉଁ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ଘଟିଛି, ସେହି ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଏଥିରେ 40 ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି ଆକ୍ରମଣରେ। ଆକ୍ରମଣ ପାଇଁ ଜୈଶ ଏ ଅହମ୍ମଦ ନିଜକୁ ଦାୟୀ କରିଛି। ସେପଟେ ଆକ୍ରମଣ ଘଟଣାରେ ସମ୍ପୃକ୍ତି ନେଇ ସିଧା ମନା କରିଦେଇଛି ପାକିସ୍ତାନ। ବିନା ତଦନ୍ତରେ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏଭଳି କୁହାଯାଇଛି। ଏହା ସହିତ ଆତ୍ମଘାତୀ ବିସ୍ଫୋରଣର ନିନ୍ଦା କରିଛି ପାକିସ୍ତାନ। ସରକାରୀ ସୂତ୍ର ଅନୁସାରେ ପାକିସ୍ତାନ ଏଲ୍ଓସି ନିକଟରେ ନିଜ ସୈନିକଙ୍କୁ ସଜାଗ ରଖିଛି। ଆଗାମୀ 24 ଘଣ୍ଟା ଉଭୟ ପକ୍ଷରୁ ସୀମାରେ ଜୋରଦାର ଗୁଳି ବିନିମୟ ସମ୍ଭାବନା ରହିଛି। ପ୍ରତିଜବାବ ପାଇଁ ସୁରକ୍ଷା ବଳ ମଧ୍ୟ ସଜାଗ ହୋଇ ରହିଛନ୍ତି। ପୁଲୱାମା ଅଞ୍ଚଳରେ ପାଖାପାଖି 15ଟି ଗାଁରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ପୁଲୱାମା ଜିଲ୍ଲାର ଅବନ୍ତିପୁରାରେ ସିଆର୍ପିଏଫ୍କୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଏକ ଗାଡ଼ିକୁ ଆତ୍ମଘାତୀ ବିସ୍ଫୋରଣ ଦ୍ୱାରା ଉଡ଼ାଇ ଦେଇଥିଲେ ଆତଙ୍କବାଦୀ। ଏଥିରେ 40 ଯବାନ ଶହୀଦ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଜଣେ ଆତ୍ମଘାତୀ 350 କିଲୋଗ୍ରାମର ବିସ୍ଫୋରକ ବୋଝେଇ ଏକ କାର୍ ସହ ଅବନ୍ତିପୁରାରେ ସିଆର୍ପିଏଫ୍ର ଏକ ଗାଡ଼ିକୁ ଧକ୍କା ଦେଇଥିଲା। ଆଇଇଡି ବିସ୍ଫୋରଣ ମଧ୍ୟ ହୋଇଥିଲା। ଆତ୍ମଘାତୀ ଡ୍ରାଇଭର ଜଣକ ହେଉଛି ଆଦିଲ ଅହମ୍ମଦ ଦର ଓରଫ ୱାକସ୍। ସେ ପୁଲୱାମା ଜିଲ୍ଲା ବାସିନ୍ଦା। ଯେଉଁ ଗାଡ଼ିଟି ବିସ୍ଫୋରଣରେ ଉଡ଼ିଯାଇଛି, ସେଥିରେ 44 ଜଣ ଯବାନ ଥିଲେ। ବିସ୍ଫୋରଣ ପରେ ସିଆର୍ପିଏଫ୍ ଗାଡ଼ି ଉପରେ ଗୁଳିଚାଳନା ମଧ୍ୟ କରାଯାଇଥିଲା। କୁହାଯାଉଛି ଯେ ସିଆର୍ପିଏଫ୍ର 78ଟି ଗାଡ଼ି ଯାଉଥିଲା, ସେସବୁରେ 2547 ଯବାନ ଥିଲେ। ଛୁଟି କାଟି ଟ୍ରାଞ୍ଜିଟ୍ କ୍ୟାମ୍ପରେ ରିପୋର୍ଟ କଲା ପରେ ଜାମ୍ମୁରୁ ଶ୍ରୀନଗର ଅଭିମୁଖେ ଯାଉଥିଲେ ସିଆର୍ପିଏଫ୍ ଯବାନ। ଗତ 20 ବର୍ଷରେ କାଶ୍ମୀର ଉପତ୍ୟକାରେ ଏହା ସବୁଠାରୁ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଉଛି। ବନ୍ତିପୋରା, ପୁଲୱାମା, ସୋପିଆନ, କୁଲଗାମ ଓ ଶ୍ରୀନଗରରେ ଜାରି କରାଯାଇଛି high alert.
Is a subject of investigation. What led to the blast, how the blast happened, these all sequence of events have to be investigated. Then only I'll be able to answer.
Kashmir के इलाके में से इकट्ठे होके वो साउथ कश्मीर में आ गए हैं, ताकि एक छोटी सी जगह में आके वहां से वो ऑपरेट करें। और आपने देखा होगा, जितने भी अभी अटैक हुए हैं, जितना भी हॉटबेड है वो साउथ कश्मीर है, पुलवामा में।
ପୁଲୱାମାରେ ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁରକ୍ଷା ବାହିନୀର ବୀର ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବୀର ଶହୀଦଙ୍କ ପରିବାରବର୍ଗଙ୍କ ପଛରେ ସାରା ଦେଶ ଛିଡ଼ା ହୋଇଛି। ଆକ୍ରମଣରେ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଘଟଣାକୁ ନିନ୍ଦା କରିବା ସହିତ ଏହାର ଉଚିତ ଜବାବ ଦିଆଯିବ ବୋଲି ରାଜନାଥ କହିଛନ୍ତି।
आज कश्मीर में हमारे सीआरपीएफ के बहादुर जवानों पर जो आतंकवादी हमला हुआ है, वह पाकिस्तान स्थित और उनके द्वारा संरक्षित आतंकवादी संगठन जैश ए मोहम्मद ने किया है, जिसकी मैं और सारा देश भर्त्सना करता है। इस आतंकी हमले का समुचित जवाब देने के लिए सारा देश एकजुट है। हम अपनी जिम्मेदारियों को अच्छी तरह समझते हैं और देश की जनता को यह भरोसा देते हैं कि इस पर जो भी कार्रवाई करना आवश्यक है, उसे करने में हम कोई कसर नहीं छोड़ेंगे। सीआरपीएफ देश का एक बहादुर और अग्रणी सुरक्षा बल है। देश की सुरक्षा और संप्रभुता की रक्षा के लिए इस बल ने समय समय पर बहुत कुर्बानियां दी हैं। जम्मू और कश्मीर में शांति और व्यवस्था कायम रखने में इस बल के योगदान की जितनी भी प्रशंसा की जाए वह कम है। आज कृतज्ञ भारत उन सभी वीर जवानों को जिन्होंने अपने प्राणों का बलिदान दिया है, उन्हें अपनी श्रद्धांजलि अर्पित करता है तथा इस कठिन घड़ी में उनके परिवारों के साथ पूरी तरह खड़ा है। हम शांति और अमन को भंग करने वालों के नापाक मंसूबों को नाकाम करने के लिए पूरी तरह से दृढ़ संकल्पित हैं। हम देश को आश्वस्त करना चाहते हैं।
ଆତଙ୍କବାଦୀ ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆତଙ୍କବାଦୀଙ୍କ ଏହି ଆକ୍ରମଣକୁ ଭୀରୁତାର ପରିଚୟ ବୋଲି କହିଛନ୍ତି ରାଜ୍ୟପାଳ। ଏଥିସହିତ ଟ୍ୱିଟ୍ କରି ଶହୀଦ ଯବାନଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
मैं इस सारी घटना की निंदा करता हूं और जितने भी हमारे जो सैनिक शहीद हुए हैं, उनके परिवार के प्रति सांत्वना व्यक्त करता हूं और मैं उम्मीद करता हूं कि हमारा देश ऐसी दुख की घड़ी में एकजुट होकर के पाकिस्तान जो जिस प्रकार की साजिशें कर रहा है, उनको मुंह जोड़ जवाब देने की परिस्थिति में है।
वक्त आ गया है, ये बात या तो बातचीत के जरिए सुलझानी चाहिए, वरना हमें भी फिर उसका पूरा मुकाबला करने के लिए तैयार रहना चाहिए और सेफ्टी मेजर्स को जो है और ज़्यादा टाइट करने की ज़रूरत है।
ଜମ୍ମୁ କାଶ୍ମୀର ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଜଣେ ଓଡ଼ିଆ ଯବାନ। ତାଙ୍କ ନାଁ ପି.କେ. ସାହୁ, ଘର ଜଗତସିଂହପୁର ଜିଲ୍ଲା ନାଉଗାଁ ଶିଖରପୁରରେ। ଯବାନଙ୍କ ଶହୀଦ ହେବା ଖବର ମିଳିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଯେଉଁଭଳି ଭାବରେ ଏତେ ବଡ଼ ଆତ୍ମଘାତୀ ବିସ୍ଫୋରଣ ଏବଂ ଯଦି କହିବା ତାହେଲେ ହମଲା ହେଇଛି, ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି, ଯେ ଜଣେ ଓଡ଼ିଆ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ବର୍ତ୍ତମାନ ଯଦି କହିବା ତାଙ୍କର ଗାଁ କେଉଁଠି ଏବଂ କ'ଣ ରହିଛି, କେମିତି ରହିଛି ଶୋକାକୁଳ ପରିବେଶ?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ କି ଯେଉଁଭଳି ଭାବେ ଗତକାଲି ଆତଙ୍କବାଦୀଙ୍କର ଯୋଉ ଆତ୍ମଘାତୀ ବିସ୍ଫୋରଣରେ ଜାମ୍ମୁ କାଶ୍ମୀରରେ ଶହୀଦ ହେଲେ, ଯୋଉ ଯବାନ ମାନେ ଶହୀଦ ହେଲେ, ସେଥିରେ ଜଣେ ଓଡ଼ିଆ ଯବାନ ଅଛନ୍ତି। ତାଙ୍କ ଘର ହେଉଛି ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ନାଉଗାଁ ଥାନାର ଶିଖର ପଞ୍ଚାୟତ ଶିଖର ଗାଁ। ନିଶ୍ଚିତ ଭାବେ କାଲି ଯେତେବେଳେ ଖବର ଗଣମାଧ୍ୟମରେ ପ୍ରକାଶ ପାଇଲା, ତାପରେ ତାଙ୍କ ଖବର ସମସ୍ତେ ଜାଣିଲେ ଏବଂ ପରିବାର ମଧ୍ୟ ଖବର ସେମାନେ ହସ୍ତଗତ ହେଲା ଏବଂ ଖବର ପାଇବା ପରେ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ନାଉଗାଁ ଅଞ୍ଚଳ କଣ, ଜଗତସିଂହପୁର ଜିଲ୍ଲାରେ ସମସ୍ତଙ୍କ ମନରେ ଗୋଟେ ଚର୍ଚ୍ଚା ଏବଂ ସମସ୍ତେ ଗୋଟେ ଶୋକର ଛାୟା, ତାଙ୍କ ମନ ଭିତରେ ଗୋଟେ ଦୁଃଖ ଆସିଛି, ଭାବନା ଆସିଛି। କାରଣ ଯେଉଁଭଳି ଭାବେ ସେ ଦେଶ ପାଇଁ ସେମାନେ ତାଙ୍କର ସେମାନେ ଦେଶ ପାଇଁ ଶହୀଦ ହେଇଛନ୍ତି ଏବଂ ଦେଶ ପାଇଁ ତାଙ୍କର ପ୍ରାଣବଳି ଦେଇଛନ୍ତି। ନିଶ୍ଚିତ ଭାବେ ସମସ୍ତେ ତାଙ୍କ ବିଷୟରେ ଆଲୋଚନା କରୁଛନ୍ତି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଏଭଳି ଭାବେ ଆତଙ୍କବାଦୀଙ୍କର ଯୋଉ ଆକ୍ରମଣ ହବ, ବିସ୍ଫୋରଣ ହବ ଏବଂ ସେଥିରେ ଜଣେ ମରିଯିବା ଏବଂ ଗୋଟେ ଓଡ଼ିଆ ଯବାନ ମରିଯିବା, ଏ ସ୍ଥାନୀୟ ଅଞ୍ଚଳର ଜଗତସିଂହପୁର ଜିଲ୍ଲାରେ ମରିଯିବା, ସମସ୍ତେ ବର୍ତ୍ତମାନ ସେ କାଲିଠାରୁ ହିଁ ଚର୍ଚ୍ଚା ଚାଲିଛି ସେ ବିଷୟରେ। ପରିବାର ମଧ୍ୟ ତାଙ୍କର ଦୁଃଖ ପ୍ରକାଶ, ମାନେ ଶୋକ ଛାୟା କହିଲେ ତାଙ୍କର ଥିଲା, କାରଣ ତାଙ୍କ ସ୍ତ୍ରୀ ପିଲା ଛୁଆ ଅଛନ୍ତି, ପରିବାର ତାଙ୍କ ବାପା ମା ମଧ୍ୟ ଅଛନ୍ତି। ଏବଂ ଗୋଟେ ପକ୍ଷେ ଯେତେବେଳେ ସେମାନେ ଦୁଃଖ ଅନୁଭବ କରୁଛନ୍ତି ଏବଂ ଶୋକର ଛାୟା କରିଛନ୍ତି, ଗତକାଲି ରାତିରୁ ସେମାନେ ଯେତେବେଳେ ସନ୍ଧ୍ୟା ପରଠାରୁ ଯେତେବେଳେ ସେମାନେ ଖବର ତାଙ୍କ ହସ୍ତଗତ ହେବା ପରେ, କିନ୍ତୁ ଅପରପକ୍ଷେ ଦେଖିବାକୁ ଗଲେ ଗାଁରେ ମଧ୍ୟ ଆଉ ଗୋଟେ ଭିନ୍ନ ପରିବେଶ ଦେଖାଯାଉଛି। ଯେହେତୁ ସେ ଜଣେ ସିଆରପିଏଫର ଯବାନ ଥିଲେ ଏବଂ ଦେଶର ରକ୍ଷା ପାଇଁ, ଦେଶର ସୁରକ୍ଷା ପାଇଁ ଯେତେବେଳେ ସେ ତାଙ୍କ ନିୟୋଜିତ ହେଇଥିଲେ ଏବଂ ସେଇ କାରଣରୁ ଯେତେବେଳେ ତାଙ୍କ ପ୍ରାଣବଳି ତାଙ୍କ ଦେବାକୁ ପଡିଛି ଏବଂ ସେ ଯେତେବେଳେ ତାଙ୍କର ମୃତ୍ୟୁବରଣ ହେଇଛି, ନିଶ୍ଚିତ ଭାବେ ସେ ଶହୀଦ ହେଇଛନ୍ତି। ତେଣୁ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ଯେ ନାଇଁ, ଯାହା ହଉ ପ୍ରସନ୍ନ ଏ ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବ, ଏ କଥା ମଧ୍ୟ ସେମାନେ ପ୍ରକାଶ କରୁଛନ୍ତି। କିନ୍ତୁ ଯାହା ହଉ ନା କାହିଁକି ଗୋଟେ ଶୋକାକୁଳ ପରିବେଶ ଅଛି, କିନ୍ତୁ ଦେଶ ପାଇଁ ପ୍ରାଣବଳି ଦେଇଥିବାରୁ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି।
ପିନାକୀ, ଯେଉଁଭଳି ଦେଶ ପାଇଁ ପ୍ରାଣବଳି ଦେଇଥିବାରୁ ଗର୍ବ ଅନୁଭବ କରୁଛନ୍ତି ସତ, କିନ୍ତୁ ଯଦି କହିବା ତାହେଲେ ପି.କେ. ସାହୁ ଶହୀଦ ହୋଇଛନ୍ତି, ସେ କେବେ ଘରକୁ ଆସିଥିଲେ? ଯେମିତି କୁହାଯାଉଛି ଛୁଟିରେ ଯାଇଥିବା ସମୟରେ, ଡ୍ୟୁଟିରେ ଜଏନ୍ କଲା ସମୟରେ ଏଇ ଦୁର୍ଘଟଣା ଘଟିଛି ବା ଆତଙ୍କବାଦୀ ହମଲା ଘଟିଛି। ସେ କେବେ ଛୁଟିରେ ଆସିଥିଲେ ଏବଂ କେବେ ଜାମ୍ମୁ କାଶ୍ମୀର ଯାଉଥିଲେ?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଘର ସହିତ ସେମିତି ଯୋଗାଯୋଗ ହେଇନି ବର୍ତ୍ତମାନ, କିନ୍ତୁ ଯାହା ଜଣାପଡୁଛି ସେ ଛୁଟିରେ ଆସିଥିଲେ ଏବଂ ପୂର୍ବରୁ କିଛି ଦିନ ତଳେ ଏବଂ ସେ ତାଙ୍କର ଯାଇ ଜଏନ୍ କରିଛନ୍ତି ଏବଂ ତାଙ୍କର ଚାକିରି ଜଏନ୍ କରିଥିଲେ। ଏବଂ ସେ ଯେତେବେଳେ କି ସବୁବେଳେ ସେ କହୁଥିଲେ ଯେ ତାଙ୍କ ଚାକିରି ଜୀବନ ଏଇଆ, ସେ ବାହାରେ ଏଇଭଳି ଭାବେ ଯୋଉ ଜାମ୍ମୁ କାଶ୍ମୀର ଯୋଉଟାକି ଆତଙ୍କବାଦୀଙ୍କର ଏରିଆ ରହିଛି, ସେ ଜାଗାରେ ସେ ହିଁ ତାଙ୍କର ଚାକିରି କରିଛନ୍ତି। କେତେବେଳେ କଣ ରହିବ, କଣ ରହିବ ପରିସ୍ଥିତି, ସିଏ ହିଁ ତାଙ୍କର ପରିବାର ଲୋକ ସମସ୍ତେ ଗାଁ ଜାଣିଥିଲେ। କାରଣ ସବୁଠାରୁ ଗୋଟେ ଯଦି ଗୋଟେ ସମ୍ବେଦନଶୀଳ ଜାଗା କୁହାଯାଏ, ସେଇଟା ହଉଛି ଜାମ୍ମୁ କାଶ୍ମୀର। ତେଣୁ ସେ ଯେତେବେଳେ ସେଇ ଜାଗାରେ ହିଁ ସିଆରପିଏଫ ଭାବେ ତାଙ୍କୁ ଯେତେବେଳେ ତାଙ୍କର ଡ୍ୟୁଟି କରୁଥିଲେ, ତେଣୁ ସମସ୍ତଙ୍କର ପରିବାର ତ ଅନୁଭବ ଥିଲା ଯେ ସେ ତାଙ୍କ ପ୍ରତି ସବୁବେଳେ ନିଶ୍ଚିତ ନିଶ୍ଚିତ କିଛି ଗୋଟେ ପ୍ରତି ମୁହୂର୍ତ୍ତରେ ବିପଦ ଅଛି। ତଥାପି ସେ ବିପଦକୁ ସାମ୍ନା କରି ଏବଂ କଣ ଭ୍ରୂକ୍ଷେପ ନ କରି ସେ ତାଙ୍କର ଡ୍ୟୁଟି ଯାଉଥିଲେ ଏବଂ ଚାକିରି କରୁଥିଲେ ଏବଂ ଦେଶର ସୁରକ୍ଷା ପାଇଁ, ସମସ୍ତଙ୍କ ସୁରକ୍ଷା ପାଇଁ,
ଦେଶର ସୁରକ୍ଷା ପାଇଁ ନିଜକୁ ଜଳାଞ୍ଜଳି ଦେଇଛନ୍ତି। ପିନାକୀ, ଯଦି କହିବା ତାହେଲେ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ ପିନାକୀ, ପି.କେ. ସାହୁଙ୍କ ଘରେ ସବୁ କିଏ କିଏ ଅଛନ୍ତି, ତାଙ୍କର ପରିବାରରେ କିଏ କିଏ ଅଛନ୍ତି? ଧନ୍ୟବାଦ ପିନାକୀ ଅଧିକ ସୂଚନା ପାଇଁ। ପିନାକୀ ମହାନ୍ତି ଯାହା ସୂଚନା ଦେଉଥିଲେ ଯେ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଶିଖର ଗାଁରେ, ଜଗତସିଂହପୁର ଜିଲ୍ଲା। କେବଳ ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଓଡ଼ିଶା ପାଇଁ ମଧ୍ୟ ଏକ ଦୁଃଖ ଖବର କହିପାରିବା, କାରଣ 44 40 ଜଣ ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଯବାନ ରହିଛନ୍ତି, ପି.କେ. ସାହୁ ଶହୀଦ ହୋଇଛନ୍ତି। ଏବଂ ଜାମ୍ମୁ କାଶ୍ମୀର ପୁଲୱାମାରେ ଯେଉଁ ଆତଙ୍କବାଦୀ ଆକ୍ରମଣ ଘଟିଲା, ସେଥିରେ ଶହୀଦ ହୋଇଛନ୍ତି ପି.କେ. ସାହୁ। ତାଙ୍କ ଘର ହେଉଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଶିଖରପୁରର ଶିଖର ଗାଁରେ। ସେପଟେ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କର ଘରେ ଶୋକର ଛାୟା। ଯବାନଙ୍କ ଶହୀଦ ହେବା ଖବର ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଶହୀଦ ଯବାନମାନଙ୍କର ଗାଁରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଦୁଃଖରେ ମ୍ରିୟମାଣ।
45 लोग शहीद हुए हैं, जिसमें से धौलपुर का भी।
ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ବିଭିନ୍ନ ସ୍ଥାନରେ ମହମବତୀ ଶୋଭାଯାତ୍ରା କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଲୋକେ। ମୁମ୍ବାଇରେ ଭୀମସେନା ପକ୍ଷରୁ ଆକ୍ରମଣର ପ୍ରତିବାଦ କରାଯାଇଛି। ଭୀମସେନାର କର୍ମକର୍ତ୍ତାମାନେ ଶୋଭାଯାତ୍ରା କରିବା ସହିତ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ଘଟଣାର ତଦନ୍ତ ପାଇଁ ଆଜି କାଶ୍ମୀର ଯିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଆଇଜି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ଏନ୍ଆଇଏର ଏକ 12 ଜଣିଆ ଟିମ୍ କାଶ୍ମୀର ଗସ୍ତ କରିବେ। ଏନ୍ଆଇଏର ସିଏସ୍ଏଫ୍ଏଲ୍ ଟିମ୍ ମଧ୍ୟ କାଶ୍ମୀର ଅଭିମୁଖେ ଯାତ୍ରା କରିଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶ୍ରୀନଗର ଯିବେ। ସେପଟେ ଏନେଇ ଆଜି ଦିଲ୍ଲୀରେ ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଆଜି ସକାଳ 9ଟା 15 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏ ଦୁଃଖଦ ଖବରରୁ ଅନ୍ୟାନ୍ୟ ଖବରକୁ ନଜର ପକାଇବା। ଶେଷରେ ଜେଲ୍ ଗଲେ ବହୁ ଚର୍ଚ୍ଚିତ ଚିଟ୍ଫଣ୍ଡ କମ୍ପାନୀ ଫାଇନ୍ ଇଣ୍ଡିସେଲ୍ସର ମୁଖ୍ୟ ନାସିର ଖାନ। ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟ ତାଙ୍କୁ 28 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ତେବେ ନାସିର କିପରି କରିଥିଲା ଏହି ଠକେଇ, କେମିତି ଥିଲା ତାର ଚିଟ୍ଫଣ୍ଡ ସ୍କାମ୍, କିଭଳି ଆଇନ ଜାଲରେ ଛନ୍ଦି ହେଲା ସାଡୋ ସିନେମାର ଚତୁର ଅଭିନେତା, ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସିବିଆଇ ପଞ୍ଝାରେ ବଲିଉଡ ଅଭିନେତା ମହମ୍ମଦ ନାସିର ଖାନ। ଜାମିନ ନାମଞ୍ଜୁର ପରେ ଜେଲ୍ ଯାଇଛନ୍ତି ନାସିର। 27 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ନାସିର। Fine Indices Private Limited chit fund ଠକେଇ ମାମଲାରେ ହାଇକୋର୍ଟରୁ ନିର୍ଦ୍ଦେଶ ପାଇ ମହମ୍ମଦ ନାସିର ଗୁରୁବାର ଭୁବନେଶ୍ୱର ସିବିଆଇ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ନାସିରଙ୍କ ସହ ଆଉ ଜଣେ ନିର୍ଦ୍ଦେଶକ ତଥା ନାସିରଙ୍କ ସମ୍ପର୍କୀୟ ଭଉଣୀ ସାଇମା ଖୁର୍ସିଦ ମଧ୍ୟ କରିଥିଲେ ଆତ୍ମସମର୍ପଣ। ଉଭୟ କୋର୍ଟରେ ଆତ୍ମସମର୍ପଣ କରିବା ପରେ କରିଥିଲେ ଜାମିନ ଆବେଦନ। ନାସିର ଚିଟ୍ଫଣ୍ଡ ଠକେଇର ମାଷ୍ଟରମାଇଣ୍ଡ ଏବଂ ମୁଖ୍ୟ ଅଭିଯୁକ୍ତ ହୋଇଥିବାରୁ ତାଙ୍କର ଜାମିନ ଆବେଦନ ଖାରଜ କରିଥିଲେ କୋର୍ଟ। କିନ୍ତୁ ସାଇମା ଖୁର୍ସିଦଙ୍କୁ କୋର୍ଟ ଜାମିନ ପ୍ରଦାନ କରିଥିଲେ।
हाईकोर्ट से बेल था, हमें यहाँ बेल मिलना चाहिए था, पर कोई नहीं, नेवर माइंड, हाईकोर्ट में जाएंगे। ये जज की मर्जी होती है, जज का डिस्क्रिप्शन है। कोई चीटिंग नहीं था सर, ना चीटिंग था, ना है, ना कभी साबित होगा, बिल्कुल नहीं था। सुनिए, अभी तो इस समय तो डिटेल में बात अभी हो नहीं पाएगी।
500 କୋଟି ଟଙ୍କା ଚିଟ୍ଫଣ୍ଡ ଠକେଇ ମାମଲାରେ ନାସିରଙ୍କ ସହ 9 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଉତ୍ତରପ୍ରଦେଶ କାନପୁରର ନାସିର କୌଣସି ଉଚ୍ଚ ଡିଗ୍ରୀ ନଥିବା ସତ୍ତ୍ୱେ ମଧ୍ୟ ଲୋକଙ୍କୁ ଠକି ଠୁଳ କରିଥିଲେ କୋଟି କୋଟି ଟଙ୍କା। ନାସିର 2004 ମସିହାରେ 10 ଜଣ ବୋର୍ଡ ଅଫ୍ ଡାଇରେକ୍ଟରଙ୍କୁ ନେଇ ତିଆରି କରିଥିଲା ଏକ ଚିଟ୍ଫଣ୍ଡ କମ୍ପାନୀ। ନାଁ ଥିଲା ଫାଇନ୍ ଇଣ୍ଡିସେସ୍ ପ୍ରାଇଭେଟ ଲିମିଟେଡ୍। କେବଳ ଇଣ୍ଟରନେଟ୍ ମାଧ୍ୟମରେ ଚାଲିଥିଲା ଏହି ଚିଟ୍ଫଣ୍ଡ କମ୍ପାନୀ। ଲୋଭନୀୟ ପ୍ରତିଶ୍ରୁତି ଦେଇ ଲୋକଙ୍କଠାରୁ ସଂଗ୍ରହ କରିଥିଲେ ଟଙ୍କା, ଯେଉଁ ଟଙ୍କାକୁ ନେଇ ଫିଲ୍ମରେ ଲଗାଉଥିଲେ ନାସିର। ପ୍ରଥମେ ଉତ୍ତରପ୍ରଦେଶ, ପରେ ପଶ୍ଚିମବଙ୍ଗ ଓ ଓଡ଼ିଶାରେ ଲୋକଙ୍କଠାରୁ ଲୁଟିଥିଲେ ଟଙ୍କା। 2009 ମସିହା ଜୁଲାଇ 17 ତାରିଖରେ ଏନେଇ ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ରୁଜୁ ହୋଇଥିଲା ମାମଲା। ତାର ଗୋଟିଏ ଦିନ ପରେ ରାଜ୍ୟ ସରକାର ଏହି ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ। ପରେ ମାମଲା ଗଲା ସିବିଆଇକୁ। 2016ରେ ସିବିଆଇ ଚାର୍ଜସିଟ୍ ଫାଇଲ୍ କରିଥିଲା। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଜି ମଧ୍ୟାହ୍ନରେ ସମ୍ବଲପୁରର ସନ୍ନିକଟ ଜୟଗୁରୁ ମନ୍ଦିର ପାଖ ଧନକୌଡ଼ା ପଡ଼ିଆରେ ବିଶାଳ କର୍ମକର୍ତ୍ତା ସମାବେଶକୁ ସମ୍ବୋଧନ କରିବେ ଶାହା। ଏଥିପାଇଁ ଚୂଡ଼ାନ୍ତ ହୋଇଛି ସମସ୍ତ ପ୍ରସ୍ତୁତି। ମାସକ ଭିତରେ ଏହା ଶାହାଙ୍କର ହେଉଛି ତୃତୀୟ ଓଡ଼ିଶା ଗସ୍ତ, ଯାହାକୁ ନେଇ ପଶ୍ଚିମ ଓଡ଼ିଶା ବିଜେପି କର୍ମକର୍ତ୍ତା ଉତ୍ସାହିତ।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତ ସହିତ ରାଜ୍ୟରେ ବିଜେପି ଆରମ୍ଭ କରିଛି ହାଇ ଭୋଲ୍ଟେଜ୍ ପ୍ରଚାର। ଶୁକ୍ରବାର ଶାହାଙ୍କ ଗସ୍ତ ପରେ ଆସୁଛନ୍ତି ରାଜନାଥ ସିଂ, ଯୋଗୀ ଆଦିତ୍ୟନାଥଙ୍କ ସମେତ ଏକାଧିକ ଦଳୀୟ ତୁଙ୍ଗ ନେତା, ଯାହାକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ।
ଥରେ ଭାରତୀୟ ଜନତା ପାର୍ଟିର ସରକାର ତିଆରି ହେବ, କେନ୍ଦ୍ରରେ ସରକାର ହେବ ଏବଂ ଓଡ଼ିଶାର ବିକାଶ ଯେଉଁ କଥାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଲୋକେ ଅପେକ୍ଷା କରିକି ଥିଲେ ଅଟଳ ବିହାରୀ ବାଜପେୟୀଙ୍କର 6 ବର୍ଷର ଏନଡିଏ ସରକାର ପରେ, ସିଏ ବିକାଶର ଦୌଡ଼ ନିଶ୍ଚିତ ଭାବରେ ତୀବ୍ର ଗତିରେ ଆଗକୁ ଯିବ।
ନିର୍ବାଚନ ଆସିଲେ ଶ୍ରୀ ରାହୁଲ ଗାନ୍ଧୀଙ୍କୁ 3.5 ବର୍ଷ ପରେ ମନେ ପଡ଼େ ଓଡ଼ିଶା, ନିର୍ବାଚନ ଆସିଲେ ଶ୍ରୀ ଅମିତ ଶାହାଙ୍କୁ ମନେ ପଡ଼େ ଓଡ଼ିଶା ଏବଂ ବକ୍ତବ୍ୟ ଦେବା ଛଡ଼ା ଓଡ଼ିଶା ପାଇଁ ଆଜି ପର୍ଯ୍ୟନ୍ତ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି କିଛି କରିନାହାନ୍ତି। ଏବଂ ସେମାନଙ୍କର ମନୋଭାବ କ'ଣ ରହିଛି ମହାନଦୀ ପ୍ରସଙ୍ଗରେ, ସ୍ପେଶାଲ କ୍ୟାଟେଗୋରୀ ପ୍ରସଙ୍ଗରେ, 33 ଯେଉଁଟା ଯୋଜନା ବନ୍ଦ କରିଦିଆଯାଇଛି ସେ ବିଷୟରେ ସମସ୍ତେ ଅବଗତ ଅଛନ୍ତି। ତାପରେ ଆଉ ପୁନରାବୃତ୍ତି କରିବାର ଆବଶ୍ୟକତା ନାହିଁ।
ନିର୍ବାଚନ ଆସିଲେ କେତେ ସାହା ଆସିବେ, ଆଉ ବିଜେପି କି ଯେତେ ସାହା ଆସିଲେ ବି ସାହସ କିଛି ଦେଇପାରିବେନି କି ସାହା ହେଇପାରିବେନି। ତେଣୁ ଆସନ୍ତୁ, ଯେତେ ଆସିବେ। ଓଡ଼ିଶା ଲୋକ ଭଲ ଭାବରେ ବୁଝି ଯାଇଛନ୍ତି। ଓଡ଼ିଶାର ଜନସାଧାରଣ କଳିଙ୍ଗ ଯୁଦ୍ଧ ଯେତେବେଳେ ହେଉଥିଲା, କଳିଙ୍ଗର କେତେ ସେନା ତାକତ ଥିଲା, କେତେ ସେତେବେଳେ ଲଢ଼ୁଥିଲେ ଅଶୋକ ସମୟରେ, ରକ୍ତ ବୋହିଗଲା ତଥାପି ଛାଡ଼ି ନଥିଲେ।
ଆଜି ଆସିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ଚାଷୀଙ୍କ ପାଇଁ ରାଜ୍ୟ ସରକାର କରିଥିବା କାଳିଆ ଯୋଜନାରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ସହାୟତା ରାଶି ମିଳିବ। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଟଙ୍କା। ସହାୟତା ସ୍ୱରୂପ 5000 ଟଙ୍କା ଲେଖାଏଁ ଚାଷୀଙ୍କ ଖାତାକୁ ଆସିବ। ଏଥିରେ ଉପକୃତ ହେବେ 18 ଲକ୍ଷ ଚାଷୀ। କଂଗ୍ରେସର ଟିକେଟ୍ କସରତ ଆଜି ତୃତୀୟ ଦିନରେ ହେବ ମାରାଥନ ବୈଠକ। ଗତକାଲି ଦ୍ୱିତୀୟ ଦିନରେ ପୁରୀ ଜଗତସିଂହପୁର ସଂସଦୀୟ କ୍ଷେତ୍ର ପାଇଁ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଆଲୋଚନା କରିଥିଲେ। ସେପଟେ ନବରଙ୍ଗପୁରରେ ସୋଲାଙ୍କିଙ୍କ ଶିବିରରେ ହାଜର ହୋଇଛନ୍ତି ଭକ୍ତ ପ୍ରଦୀପଙ୍କ ସହିତ ଆଉ କିଛି ହେଭିୱେଟ୍। ଗୋଟିଏ ପଟେ ସ୍ୱଚ୍ଛତା, ଆଉ ଗୋଟିଏ ପଟେ ଲୋକପ୍ରିୟତା ଏବଂ ସାଂଗଠନିକ ଦକ୍ଷତା। ପ୍ରାର୍ଥୀ ଚୟନ ବେଳେ ଅନେକ ମାପକାଠିକୁ ବିଚାରକୁ ନିଆଯାଉଛି। ସେଭଳି ପୁରୀ ବିଧାନସଭା ଆସନ ପାଇଁ ବିନାୟକ ଦାସ ମହାପାତ୍ର ଓ ସୁଜିତ ମହାପାତ୍ର, ରଣପୁର ପାଇଁ ଶୁଭଶ୍ରୀ ପଣ୍ଡା ଏବଂ ବିପିନ ବିହାରୀ ନାୟକ ଓ ସତ୍ୟବାଦୀ ପାଇଁ ପ୍ରସାଦ ହରିଚନ୍ଦନ ଓ ପୁଷ୍କର ନାୟକ ସ୍କ୍ରିନିଂ କମିଟି ଆଗରେ ନିଜ ନିଜ ସପକ୍ଷରେ ମତ ରଖିଛନ୍ତି। ଜଗତସିଂହପୁର ଆସନ ଏଥର ବି ପକ୍କା କରିପାରନ୍ତି ଚିରଞ୍ଜୀବ। ସେପଟେ ନବରଙ୍ଗପୁରରେ ମାରାଥନ ଆଲୋଚନା କରିଛନ୍ତି କମିଟି ସଦସ୍ୟ ସୋଲାଙ୍କି। କଳାହାଣ୍ଡି ଏବଂ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ସହିତ ମୋଟ 14ଟି ବିଧାନସଭା ଆସନ ପାଇଁ ମତ ନିଆଯାଇଛି। ହେଭିୱେଟ୍ ଭକ୍ତ ପ୍ରଦୀପଙ୍କ ସହିତ ଆଉ କିଛି ଭେଟରାନଙ୍କୁ ଦେଖିବାକୁ ମିଳିଥିଲା ସୋଲାଙ୍କିଙ୍କ ଶିବିରରେ।
ତ ଆଶା ହିଁ ଅଛି, ଲୋକଙ୍କ ସହିତ ଯେହେତୁ ଅଛି, ଲୋକଙ୍କର ଭଲ ପାଇବା ଅଛି, ମୁଁ ଭାବୁଛି ବୋଧେ ପିସି ସଭାପତି ସେଥିପାଇଁ ଧ୍ୟାନ ଦେବେ ଏବଂ ନିଶ୍ଚିତ ଭାବେ ମୋତେ ସୁଯୋଗ ଦେବେ ଏଥର ଲଢ଼ିବା ପାଇଁ 2019ରେ।
और उनकी जो भी बात है उनके बाद एक स्क्रीनिंग कमेटी का रिपोर्ट बनता है और जो सेंट्रल इलेक्शन कमेटी के पास ये पूरा रिपोर्ट वहाँ पे पहुँच के उसके बाद प्रत्याशी के नाम फाइनल होते हैं।
ଏହା ପ୍ରାୟ ଆପଣ ଦେଖିବାକୁ ଗଲେ ପିଇସି ବସିଲା ପରେ ସ୍କ୍ରିନିଂ କମିଟି ହେଉଛି ଆମର। ୟା ପରେ ଆମେ ଏ ସମସ୍ତ ତଥ୍ୟକୁ ଦିଲ୍ଲୀ ସଭାପତିଙ୍କ ନିକଟରେ ରଖାଯିବ ଏବଂ ଟିକଟ ଘୋଷଣା ପ୍ରକ୍ରିୟା ଆରମ୍ଭ।
ଆଚରଣ ବିଧି ଲାଗୁ ପୂର୍ବରୁ ଓଡ଼ିଶାରେ ନିର୍ବାଚନ ପରିବେଶ। ନିର୍ବାଚନ କମିଶନରଙ୍କ ଅଶୋକ ଲଭାସଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଭୁବନେଶ୍ୱରରେ ବିଭିନ୍ନ ଦଳର ମତାମତ ସଂଗ୍ରହ କରିଛନ୍ତି। ବୈଠକରେ ବିଜେଡି, ବିଜେପି, କଂଗ୍ରେସ ସହିତ ଅନ୍ୟ ଦଳ ନିଜ ନିଜ ମତ ରଖିଛନ୍ତି। ଭୃଗୁ ବକ୍ସିପାତ୍ରଙ୍କ ନେତୃତ୍ୱରେ ଇସିଆଇ ପ୍ରତିନିଧିଙ୍କୁ ଭେଟିଥିଲା ବିଜେପି ଟିମ୍। ନିର୍ବାଚନ ବେଳେ ସରକାରୀ କଳ ଏବଂ କର୍ମଚାରୀଙ୍କ ଅପବ୍ୟବହାର ରୋକିବାକୁ ଦାବି କରିଛି ଦଳ। ସେପରି ନିର୍ବାଚନ ବେଳେ ହିଂସାକାଣ୍ଡ ବନ୍ଦ କରିବା ଏବଂ ବିଜୁ ଯୁବ ବାହିନୀର ଅପବ୍ୟବହାରକୁ ବନ୍ଦ କରାଯାଉ ବୋଲି ବିଜେପି କହିଛି। ଇସିଆଇ ବୈଠକରେ ଅମର ପଟ୍ଟନାୟକଙ୍କ ନେତୃତ୍ୱରେ ସାମିଲ ହୋଇଥିଲା ବିଜେଡି। ନିର୍ବାଚନ ବେଳେ ହିଂସା ବନ୍ଦ ସହିତ ଟଙ୍କା ବାଣ୍ଟିବା ବନ୍ଦ ହେଉ ବୋଲି ଦଳ କହିଛି। ସୋସିଆଲ ମିଡିଆରେ ବିଚିତ୍ର ସଂହାର, ଚରିତ୍ର ସଂହାର ବନ୍ଦ କରିବା ସହିତ ହେଲିକପ୍ଟର ଖର୍ଚ୍ଚର ହିସାବ ରଖାଯାଉ ବୋଲି ମଧ୍ୟ ଦାବି କରିଛି ଦଳ। ସେପଟେ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ସାମିଲ ହୋଇଥିବା କଂଗ୍ରେସ ଟିମ୍ ଅଭିଯୋଗ କରିଛି ଯେ ନିର୍ବାଚନରେ ବାହୁବଳ ଏବଂ ଅର୍ଥବଳର ଅପବ୍ୟବହାର ହେଉଛି, ତେଣୁ ଏହା ଉପରେ ଲଗାମ ଲଗାଯାଉ।
କେନ୍ଦ୍ର ସରକାରର, ରାଜ୍ୟ ସରକାରଙ୍କର ୟାଙ୍କର ବାହୁବଳ, ଅର୍ଥବଳ, ସରକାରୀ କଳ କେମିତି ଭାବରେ ପ୍ରତିରୋଧ କରାଯାଇପାରିବ, କେମିତି ନିୟନ୍ତ୍ରଣ କରାଯାଇପାରିବ, ସେଥିରୁ ଆମକୁ କେମିତି ମୁକ୍ତି ଦିଆଯାଇପାରିବ, ସୁରକ୍ଷା ଦିଆଯାଇପାରିବ, ଏକଥା କହିଛୁ।
ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ରୂପେ ଯେଉଁଭଳି ଭାବରେ ବ୍ୟବହାର ହେଉଛି ସେ ବିଷୟ ନେଇ ସରକାରୀ ଅଫିସରମାନେ ନିର୍ବାଚନକୁ ସରକାରୀ ଦଳ ସପକ୍ଷରେ ନିୟନ୍ତ୍ରଣ କରିବା ନେଇ ଏ ସମସ୍ତ କଥା ନେଇ ଆମେ ଇଲେକ୍ସନ କମିଶନକୁ ଆମେ ଆମର ଇମ୍ପ୍ରେସନ ରଖିଛୁ।
ଭାଇଲେନ୍ସର ପଛରେ ବିଜେପିର ଯେଉଁ ନେତାମାନଙ୍କର ହାତ ଥିଲା, ସେମାନଙ୍କ ବିଷୟରେ ଆମେ ଇଲେକ୍ସନ କମିଶନକୁ ଅବଗତ କରାଇଲୁ। କମ୍ୟୁନାଲ ବେସିସ୍ରେ ଟେନସନ୍ କିମ୍ବା ଭାଇଲେନ୍ସ କରିବା ପାଇଁ ଚେଷ୍ଟା କରାଯାଉଛି, ସେ ପ୍ରକାରର ପ୍ରଚେଷ୍ଟାକୁ ଯେମିତି ଷ୍ଟପ୍ କରାଯାଇପାରିବ, ସେଥିପାଇଁ ଇଲେକ୍ସନ କମିଶନ ତାଙ୍କର ଇଏ ଆଟେନସନ୍ ଦେବା ପାଇଁ ପଡ଼ିବ।
ହୋର୍ଡିଂ ଯେଉଁ ଚାରିଆଡ଼େ ଲଗେଇଛନ୍ତି ବା ଆମର ପ୍ରଧାନମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର, ଏସବୁ ତୁରନ୍ତ ବାହାର କରାଯାଉ ଏବଂ ଇଭିଏମ୍ ମେସିନ୍ରେ ଯେଉଁ ପ୍ରକାର ଟେମ୍ପରିଂ ହେଉଛି, ଇଭିଏମ୍ଟାକୁ ବନ୍ଦ କରିକିରି ଫେର ବ୍ୟାଲେଟ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଉ, ବ୍ୟାଲେଟ୍ ପେପର।
ସେହିପରି ଇସିଆଇ ଟିମ୍ ନିର୍ବାଚନ ପ୍ରସ୍ତୁତି ନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ନିର୍ବାଚନ କମିଶନଙ୍କ ଟିମ୍ ଜିଲ୍ଲା ନିର୍ବାଚନ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଭେଟି ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକର ରିପୋର୍ଟ ମୁଖ୍ୟ ନିର୍ବାଚନ କମିଶନଙ୍କୁ ପ୍ରଦାନ କରାଯିବ। ପ୍ରଥମ ଥର ପାଇଁ ଆଗାମୀ ନିର୍ବାଚନରେ ସମସ୍ତ ବୁଥରେ ଭିଭିପାଟ୍ର ବ୍ୟବସ୍ଥା କରାଯାଇଛି। ବୁଥର ଆବଶ୍ୟକତା ନେଇ ମଧ୍ୟ କମିଶନଙ୍କ ଟିମ୍ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ଭୋଟ ଦେବା ପାଇଁ ଲୋକଙ୍କ ସଚେତନ କରିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବୁଲିବାକୁ ଥିବା ନିର୍ବାଚନ ସଚେତନତା ରଥକୁ ଉଦ୍ଘାଟନ କରିଛନ୍ତି ନିର୍ବାଚନ କମିଶନର।
କମିଶନ ସବୁ କଲେକ୍ଟରମାନଙ୍କ ସାଙ୍ଗରେ ଡିସ୍କସ୍ କରୁଛନ୍ତି ପ୍ରସ୍ତୁତି ଉପରେ, ତାଙ୍କର ଜ୍ଞାନ ଉପରେ, ତାଙ୍କର କୌଶଳ ଉପରେ, ବିଭିନ୍ନ ଦିଗରେ ସେ ଦେଖୁଛନ୍ତି। EVM, assured minimum facilities, people with disability ପାଇଁ କ'ଣ ପ୍ରସ୍ତୁତି ଅଛି, ଏକ୍ସପେଣ୍ଡିଚର ମନିଟରିଂ ପାଇଁ କ'ଣ ଅଛି, ବିଭିନ୍ନ ଦିଗ ଉପରେ।
ଇଲେକ୍ସନ ମ୍ୟାନେଜମେଣ୍ଟ ପାଇଁକି କେତେ ଦୂର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ କିପରି ଭାବରେ ଭୋଟ ଦାନ ଲୋକମାନେ କରିପାରିବେ, ସେଥିପାଇଁକି ଏନଫୋର୍ସମେଣ୍ଟ ମେକାନିଜିମ୍ ମଧ୍ୟ ଜିଲ୍ଲା ପ୍ରଶାସନ ସ୍ତରରେ କିପରି ଭାବରେ କରାହେଇଛି ଆରେଞ୍ଜମେଣ୍ଟ, ତାକୁ ମଧ୍ୟ ଅନରେବୁଲ କମିଶନ ଆଜି ସେଗୁଡ଼ାକୁ ରିଭ୍ୟୁ କରିଛନ୍ତି।
ପୁଣି ପର୍ଯ୍ୟଟକଙ୍କୁ ଆକ୍ରମଣ। ପୁରୀରେ ମହିଳା ପର୍ଯ୍ୟଟକଙ୍କୁ ଆକ୍ରମଣ ହୋଇଛି। ସୁଭାଷ ବୋଷ ଛକ ନିକଟରେ ମହିଳାଙ୍କୁ ଆକ୍ରମଣ କରି ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ପର୍ଯ୍ୟଟକ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତରପଡ଼ାରେ ଅଭାବନୀୟ ଘଟଣା। ପିଲିନାଳ ନିକଟ ପୋଖରୀରୁ ଉଦ୍ଧାର ହୋଇଛି ଭ୍ରୂଣ। ଲୋକେ ଶୌଚ ପାଇଁ ଯାଇଥିବା ବେଳେ ପୋଖରୀରେ ଭ୍ରୂଣ ଭାସୁଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବୁଗୁଡ଼ା ବାଲିପଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜିଠୁ ଆରମ୍ଭ ହେଉଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। Central Board of Secondary Education ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ସାରା ଦେଶରେ 12,87,000 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। ଓଡ଼ିଶାରୁ ପ୍ରାୟ 16,000 ପରୀକ୍ଷାର୍ଥୀ ରହିଛନ୍ତି। ପ୍ରଥମ ଦିନରେ ଧନ୍ଦାମୂଳକ ଶିକ୍ଷା ବିଭାଗର 6ଟି ବିଷୟରେ ପରୀକ୍ଷା ରହିଛି। ପୂର୍ବାହ୍ନ 10ଟା 15ରୁ ପରୀକ୍ଷା ଆରମ୍ଭ ହେବ ହୋଇ ଅପରାହ୍ନ 1:30 ମଧ୍ୟରେ ସରିବ। ମାର୍ଚ୍ଚ 2ରୁ ପ୍ରମୁଖ ବିଷୟଗୁଡ଼ିକରେ ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପାଣିପାଗ ଖବରକୁ ଆସିବା। ଆଜିଠୁ ରାଜ୍ୟରେ ବର୍ଷା ସମ୍ଭାବନା। 3 ଦିନ ପର୍ଯ୍ୟନ୍ତ ବିଜୁଳି ସହ ଘଡ଼ଘଡ଼ି ଏବଂ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିସହିତ ଆସନ୍ତାକାଲି ଦିନ ସାରା ରାଜ୍ୟରେ ପାଗ କୋହଲା ରହିବା ସହ ଉପକୂଳ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେହିପରି 17 ତାରିଖ ଦିନ ମଧ୍ୟ ଆକାଶ ମେଘୁଆ ରହିବ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରାଜ୍ୟର 11ଟି ସହରରେ ତାପମାତ୍ରା 30 ଡିଗ୍ରୀ ଓ ଉପରକୁ ରହିଛି। 3 ଦିନ ପରେ ତାପମାତ୍ରା ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ଏପଟେ ଆଜି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ମହିଳା ଗୋଲ୍ଡ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଜି ଖେଳାଯିବ ଫାଇନାଲ ମ୍ୟାଚ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ମିଆଁମାର ନେପାଳ। ଚତୁରାଷ୍ଟ୍ରୀୟ ବନ୍ଧୁତ୍ୱପୂର୍ଣ୍ଣ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ବିଶ୍ୱ ମାନ୍ୟତାର 44ତମ ସ୍ଥାନରେ ଥିବା ମିଆଁମାର ଅପରାଜୟ ସହିତ ପଏଣ୍ଟ ତାଲିକାର ଶୀର୍ଷରେ ରହି ଫାଇନାଲରେ ପ୍ରବେଶ କରିଥିଲା। ସେଭଳି 108 ସ୍ଥାନରେ ଥିବା ନେପାଳ 3ଟି ମ୍ୟାଚ୍ରୁ 2ଟିରେ ବିଜୟ ହୋଇ ଫାଇନାଲରେ ପହଞ୍ଚିଥିଲା। ନେପାଳଠାରୁ ଉଚ୍ଚ ମାନ୍ୟତାରେ ଥିବା ଭାରତ ଓ ଇରାନ ପର୍ଯ୍ୟାୟକ୍ରମେ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଥିଲେ। ଓଡ଼ିଶାକୁ ମିଳିଲା Sports Star State of the Year ପୁରସ୍କାର। କ୍ରୀଡ଼ାର ପ୍ରୋତ୍ସାହନ କ୍ଷେତ୍ରରେ ଅବଦାନ ପାଇଁ ପୁରସ୍କାର ମିଳିଛି। ଓଡ଼ିଶାର ଉତ୍କୃଷ୍ଟ ଯୋଜନା, ସମ୍ବଳ ପରିଚାଳନା ଏବଂ କାର୍ଯ୍ୟାନ୍ୱୟନ ପାଇଁ ଓଡ଼ିଶାକୁ ପୁରସ୍କାର ଦିଆଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ମୁମ୍ବାଇରେ ପୁରସ୍କାର ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରସ୍କାର ଗ୍ରହଣ ପରେ ଏହାକୁ ରାଜ୍ୟବାସୀଙ୍କୁ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଉଭୟ କ୍ରୀଡ଼ା ଏବଂ ରାଜନୀତିରେ ସଫଳତା ପାଇଁ ଉତ୍ସାହ ଆବଶ୍ୟକ।
କ୍ରୀଡ଼ାରେ ନିବେଶର ଅର୍ଥ ଯୁବ ସମାଜ ଏବଂ ଭବିଷ୍ୟତ ପାଇଁ ନିବେଶ। ସବୁ ରାଜ୍ୟ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଓଡ଼ିଶା ଉଭୟ ଜାତୀୟ ପୁରୁଷ ଏବଂ ମହିଳା ହକି ଦଳର ପ୍ରାୟୋଜକ ଅଛି। ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।